Hello everyone, so welcome back to my YouTube channel. ମୁଁ ପ୍ରଜ୍ୱ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ସୋ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର video। First let me tell you, ମୁଁ ଏଇଟା ଆପ୍ଲାଏ କଲି ମୋ ଲିପ୍ରେ ଗୋଟେ lip balm, that is vitamin infused peptide lip balm in shade hazel from Hyphen, ଯେଉଁଟା କୃତି ସାନନଙ୍କର ବ୍ରାଣ୍ଡ, ଆପଣମାନେ ଜାଣିଥିବେ। ମୋତେ ଏଇ ସେଡ଼୍ଟା ବହୁତ ହି ଭଲ ଲାଗେ। ଅଲସୋ ମୁଁ ଏଇଟା ଖାଏନି, ମାନେ ଜାଣି ଜାଣି ଖାଏନି, ବଟ୍ ସେଇଟା ମୋ ପାଟିରେ ପଶିଯାଏ ଆଉ ସେଇଟା ମୋତେ ମିଠା ଲାଗେ। ଏନିୱେଜ୍, ବହୁତ ଭଲ ଲିପ୍ ବାମ୍ଟା, ବହୁତ ଅଧିକ ଟାଇମ୍ ଯାଏଁ ହାଇଡ୍ରେଟେଡ୍ ରଖେ ଲିପ୍ସକୁ, ବଟ୍ ବହୁତ ଟାଇମ୍ ରିଆପ୍ଲାଏ କରିବାକୁ ପଡ଼େ ତାର, କାହିଁକିନା ତାର କନସିଷ୍ଟେନ୍ସିଟା ସେମିତି ବହୁତ ଥିକ୍ ବି ନୁହଁ କି ସେମିତି ବହୁତ ଅଏଲ୍ ଭଳିଆ ବି ନୁହଁ, ଇନ୍ ବିଟୱିନ୍ that ସେଇ ଭିତରେ ହିଁ ଥାଏ। ବଟ୍ ମୋତେ ଏଇଟା ଭଲ ଲାଗେ, ତ I try କି ମୁଁ ତାର ଲିଙ୍କଟା ଆପଣମାନଙ୍କ ପାଇଁ ଟ୍ୟାଗ୍ କରିଦେବି ଏଇ ଭିଡ଼ିଓରେ ଅର୍ ଇଲ୍ସ ଡିସ୍କ୍ରିପ୍ସନ୍ରେ। ସୋ ଯେମିତିକି ଆମର ବାରାଣସୀରୁ କ'ଣ କ'ଣ ସପିଂ ହେଇଥିଲା ତାର ପାର୍ଟ 1 ଅଲରେଡ଼ି ସରିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି ତାହେଲେ ଡେଫିନେଟଲି ଯାଇକିନା ମୋ ଚ୍ୟାନେଲରେ ଦେଖିପାରିବେ। ସେଥିରେ ମୁଁ ଶୋ କରିଥିଲି କି ମୁମୁସୋରୁ କ'ଣ କ'ଣ ସପିଂ କରିଥିଲି। Mumuso is kind of a brand like Meesho. ତ କ'ଣ କ'ଣ କ୍ୟୁଟ୍ କ୍ୟୁଟ୍ ଜିନିଷ ଆଣିଥିଲି ସେଥିରେ ସବୁ ମୁଁ ଦେଖେଇ ଦେଇଥିଲି। ବଟ୍ ଆଜିର ଭିଡ଼ିଓଟା ତାଠୁ ବି ଅଧିକ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି, ଗୋଟେ ମିନିଟ୍, ପାର୍ସଲଟା ଆଗ ନେଇ ଆସେ। ଓ ଭାଇ, ଜିମ୍ ଯିବାର ଫାଇଦା, ଆଟଲିଷ୍ଟ ଏତେ ବଡ଼ ପାର୍ସଲଟାକୁ ଟେକି ତ ଦେଉଛି। ସୋ ୟା ଭିତରେ ଅଛି ବାରାଣସୀରୁ କ'ଣ କ'ଣ ଡ୍ରେସ୍ ପିସ୍ ମୁଁ ଆଣିଥିଲି ଆଉ ଶାଢ଼ୀ ଆଣିଥିଲି, ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ସୋ ସେଇ ପାର୍ସଲ ଭିତରେ ଥିଲା ଏଇ ତିନିଟା ବ୍ୟାଗ୍, ଯାହା ଭିତରୁ କି ଗୋଟେ ବ୍ୟାଗ୍ ହେଉଛି ଶୀତଲର। ତ ଶୀତଲର କ'ଣ କ'ଣ ଜିନିଷ ଅଛି ସେଇଟା ମୁଁ ଦେଖେଇବିନି, ସେଇଟା ମେ ବି ଆପଣମାନେ ତା ବ୍ଲଗ୍ରେ ଦେଖିପାରିବେ। ତ ମୋର କ'ଣ କ'ଣ ଜିନିଷ ଅଛି ଚାଲନ୍ତୁ ଦେଖିବା। So first let start with dress pieces, କାହିଁକିନା ଡ୍ରେସ୍ ପିସେସ୍ ହିଁ ମୁଁ ଅଧିକ, ଓ ସରି, ଡ୍ରେସ୍ ପିସେସ୍ ହିଁ ମୁଁ ସବୁଠାରୁ ଅଧିକ ଆଣିଥିଲି ସେଠୁ। ଶାଢ଼ୀ ବି ଆଣିଛି, ବଟ୍ I guess 2ଟା କି 3ଟା ମ୍ୟାକ୍ସିମମ୍ ଶାଢ଼ୀ ଆଣିଛି, ବେଶୀ ଶାଢ଼ୀ ଆଣିନି। ଅଲସୋ ଏଇସବୁ ଡ୍ରେସ୍ ପିସ୍ ହିଁ, ମାନେ ଆକୁ ମୋତେ ନେଇକିନା ଷ୍ଟିଚ୍ କରାଇବା ପାଇଁ ପଡ଼ିବ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଷ୍ଟିଚ୍ ମୁଁ କରାଏ ବସ୍ତ୍ରମ ବୁଟିକ୍ରେ। ବସ୍ତ୍ରମ ବୁଟିକ୍ର ନମ୍ବର ଯଦି ଆପଣମାନଙ୍କୁ ଦରକାର ତାହେଲେ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ମିଳିଯିବ, କାହିଁକିନା ମୋର each and every blouse to dress ଯାହା ବି ମୋତେ ଷ୍ଟିଚ୍ କରିବାକୁ ପଡ଼େ ସେମାନେ ହିଁ କରନ୍ତି, ଆଉ ଡିଜାଇନ୍ ମୁଁ ଯାହା ବି ଦେଇଥାଏ ପରଫେକ୍ଟଲି ବନେଇ ଦିଅନ୍ତି। ଆଉ ରହିଲା ଶାଢ଼ୀ କଥା, ମୁଁ କେଉଁଠୁ ଆଣିଥିଲି ସେଇଟା ମୁଁ ଆପଣଙ୍କୁ ଦେଖାଉ ଦେଖାଉ ଭିଡ଼ିଓ ମଝିରେ କହିବି। ଏମିତିରେ ଆପଣମାନେ ଖାଲି ଡ୍ରେସ୍ ପିସ୍ ହିଁ ଦେଖିପାରିବେ, ୟାର ଲୁକ୍ଟା ତ କମ୍ପ୍ଲିଟଲି ଡ୍ରେସ୍ ବନେଇ ସାରିଲା ପରେ ହିଁ ଜଣାପଡ଼ିବ। ବଟ୍ ଏଇଟା ଗୋଟେ ସୁନ୍ଦର ପିଚ୍ କଲର୍ର ଅଛି, ତାର ଗୋଟେ ପ୍ୟାଣ୍ଟ ବି ଅଛି ଆଉ ଦୁପଟ୍ଟା ବି ଅଛି। ଦୁପଟ୍ଟା ଆଉ ଏଇଟାରେ ପ୍ରିଣ୍ଟ ୱାର୍କ ହେଇଛି ଆଣ୍ଡ ଏଇଟା ପୁରା ପ୍ଲେନ୍ ଅଛି, ବଟ୍ କପଡ଼ା ୟାର ବହୁତ ହି ସୁନ୍ଦର ଅଛି। ସେକେଣ୍ଡ ବି ଗୋଟେ ପିଙ୍କ କଲର୍ର ହିଁ କପଡ଼ା, ସେମ୍ ଦୁପଟ୍ଟା ଅଛି, ପ୍ୟାଣ୍ଟ ଅଛି ଆଣ୍ଡ ଏଇଟା ହେଉଛି କୁର୍ତ୍ତୀର କପଡ଼ାଟା। କପଡ଼ାର ଖାଲି ଡିଜାଇନ୍ ଗୁଡ଼ା ମୁଁ ଦେଖେଇ ଦେଉଛି। ଆଉ ୟାର କଲର୍ଟା not exactly baby pink, but ଏଇଟା ପିଙ୍କ ହିଁ କହିପାରିବା ଆମେ, normal pink kind of colour ହିଁ ଅଛି, ବଟ୍ ଏଇଟା ବି ସୁନ୍ଦର ଥିଲା। ଦେନ୍ ହେଉଛି ଏଇଟା ଗୋଟେ ପ୍ରିଟି ବ୍ଲୁ କଲର୍, ଯେଉଁଟାକି ପ୍ରପର୍ ବ୍ଲୁ ବି ନୁହଁ କି ପ୍ରପର୍ ସିମେଣ୍ଟ କଲର୍ ବି ନୁହଁ, ସେମିତି ଇନ୍ ବିଟୱିନ୍ କଲର୍ କିଛି ଗୋଟେ ଅଛି। ବଟ୍ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ସମଟାଇମ୍ସ ଏଇଟା ମୋତେ ଲାଭେଣ୍ଡର ଦେଖାଯାଉଛି, ସମଟାଇମ୍ସ ମୋତେ ଏଇଟା ବ୍ଲୁ ଦେଖାଯାଉଛି, ପତା ନାହିଁ କେଉଁ କଲର୍, କିନ୍ତୁ ସେମ୍ ୟା ଦେହରେ ବି ସେଇ ତିନିଟା ପିସ୍ କପଡ଼ା ହିଁ ଅଛି। ଏଇଟା ହେଉଛି ତାର ଫର୍ଷ୍ଟ କପଡ଼ାଟା, ଦେନ୍ ଏଇଟା ହେଉଛି ଦୁପଟ୍ଟା ଆଣ୍ଡ ପ୍ୟାଣ୍ଟ ପ୍ଲେନ୍। ଦେନ୍ ଏଇଟା ବି ଗୋଟେ ଡ୍ରେସ୍ ପିସ୍, ୟାର କପଡ଼ାଟା ଟିକେ କଟନ୍ ମ୍ୟାଟେରିଆଲ୍ ଟାଇପ୍ର ଲାଗୁଛି, କିନ୍ତୁ ସେମିତି ଏକ୍ଜାକ୍ଟଲି ସିଲ୍କ ଭଳିଆ କିଛି ଲାଗୁନି, ତ ଭଲସେ ଫିଟ୍ ହେଇକିନା ବସିବ ବଡି ଉପରେ। ଅଲସୋ ୟାର କଲର୍ଟା ହେଉଛି ଟିକେ baby pink kind of colour ଅଛି, କିନ୍ତୁ ଏଇଟା କ୍ୟାମେରାରେ ଠିକ୍ରେ କ୍ୟାପଚର୍ କରୁନି। ବେବି ପିଙ୍କ ବି ତ ଏକ୍ଜାକ୍ଟଲି ମୁଁ କହିବିନି, but some nude colour in shade of ପିଙ୍କରେ ହିଁ। ତ ଏଇଟା ବି ବହୁତ ହି ଭଲ ଥିଲା। ଅଲସୋ ୟାର ଆଉ ଗୋଟେ କଲର୍ ପିଙ୍କରେ ବି ମୁଁ ଆଣିଛି, ସେମ୍ଟା ହିଁ ପୁରା, ତ ମୁଁ ଆଉ ଖୋଲିକି ଦେଖାଉନି ଆପଣଙ୍କୁ, ବଟ୍ ଦୁଇଟା ଯାକ ପୁରା ସେମ୍, ପ୍ରିଣ୍ଟ ବି ସେମ୍ ହିଁ ଅଛି। ଦେନ୍ ଏଇଟା ବି ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍ ପିସ୍, ଏଇଟା କାଇଣ୍ଡ ଅଫ୍ ବଟଲ୍ ଗ୍ରୀନ୍ ଟାଇପ୍ର କଲର୍ ଅଛି। ଅଲସୋ ୟାର ମ୍ୟାଟେରିଆଲଟା ବହୁତ ହି ସଫ୍ଟ ଅଛି, ମାନେ ମୁଁ ପିନ୍ଧିବା ଆଗରୁ ମୁଁ ମୁଦି ବଜେଇକି ଛିଡ଼େଇ ଦେବି କି? ଓକେ, ସୋ ଏଇଟା ବି ବହୁତ ହି ବଢ଼ିଆ ଅଛି, ତାର କପଡ଼ା ବହୁତ ସୁନ୍ଦର ଅଛି, ତାର ପ୍ୟାଣ୍ଟ କପଡ଼ାରେ ବି ଟିକେ ଡିଜାଇନ୍ସ ଅଛି, ଆଉ ତାର ଦୁପଟ୍ଟାଟା ସେଇ ସେମ୍ ହିଁ ଅଛି ତା ଭଳିଆ। ଦୁପଟ୍ଟା ତା ଭିତରେ ହିଁ ଥିବ, ମୁଁ ପାଉନି, କୁଆଡ଼େ ଗଲା? ହଁ, ଏଇଟା ଦୁପଟ୍ଟା, ଏଇଟା ଦୁପଟ୍ଟା, ୟେସ୍, ଏଇଟା କୁର୍ତ୍ତା କପଡ଼ା, ଏଇଟା ଦୁପଟ୍ଟା ଆଣ୍ଡ ପ୍ୟାଣ୍ଟରେ ବି ତାର ୱାର୍କ ଅଛି, ପୁରା ପ୍ଲେନ୍ ନାହିଁ, ବଟ୍ ବହୁତ ହି ସଫ୍ଟ କପଡ଼ା ଅଛି। ଏଇଟା ପିନ୍ଧି ସାରିଲା ପରେ ବହୁତ ହି କମ୍ଫର୍ଟେବଲ୍ ଲାଗିବ, I am very sure. Then ଏଇଟା ଗୋଟେ ପାଉଡର ବ୍ଲୁ କଲର୍ର ଡ୍ରେସ୍ ଅଛି, ସେମ୍ ୟାର ବି ପ୍ୟାଣ୍ଟରେ ଡିଜାଇନ୍ ଅଛି ଆଣ୍ଡ ତାର ଦୁପଟ୍ଟା ଆଉ ତାର କପଡ଼ାଟା ସେଇ ସେମ୍ ହିଁ ଅଛି, ଖାଲି କଲର୍ ଡିଫରେନ୍ସ ଅଛି। ୟା ପୂର୍ବ ଗ୍ରୀନ୍ଟା ବି ପାଖାପାଖି ଏମିତିଆ ହିଁ ମ୍ୟାଟେରିଆଲର ଥିଲା। ଦେନ୍ ଏଇଟା ଆଉ ଗୋଟେ ପିଙ୍କ କଲର୍ର ହିଁ ଡ୍ରେସ୍ ପିସ୍ଟା। ଓକେ, I am ସରି, ଏଇଟା ଶାଢ଼ୀଟା, ସରି। ସୋ ଡ୍ରେସ୍ ପିସ୍ ନୁହଁ, ଶାଢ଼ୀଟା। ଏଗେନ୍ ଏଇଟା ବି ପିଙ୍କ କଲର୍ରେ ଅଛି। ତାର ମ୍ୟାଟେରିଆଲ୍ ଆଉ ଡିଜାଇନ୍ ଆପଣମାନେ ଦେଖିପାରୁଥିବେ। ଅଲସୋ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ବାରାଣସୀର ରମସା ଶାଢ଼ୀଜ୍ ବୋଲି ଗୋଟେ ଅଛି ତାଙ୍କର ଫ୍ୟାକ୍ଟ୍ରି, ସେଇଠୁ ଯାଇକିନା ଆଣିଥିଲି। They are very sweet, ମାନେ ଟିକେ ବୋର୍ ବି ହେଲେନି ମୋତେ ଦେଖେଇବା ପାଇଁ। ଯାହା ଯାହା ଯେତେ ବି ଆମେ ଦେଖି ଚାଲିଲୁ, ସବୁ ଦେଖେଇ ଚାଲିଲେ। ଭ୍ଲଗ୍ରେ ଆପଣମାନେ ଦେଖିଥିବେ ଯଦି ଜାଣିଥିବେ। ମୁଁ ଟ୍ରାଏ କରିବି ତାଙ୍କର ଯଦି ସପ୍ର ୟା ଫିର୍ ଫ୍ୟାକ୍ଟ୍ରିର ନମ୍ବରଟା ଏଇଠି ଥିବ, କାହିଁକିନା ପର୍ସନାଲ୍ ନମ୍ବରଟା ମୁଁ ତାଙ୍କର ନେଇକି ଆସିଥିଲି ପାର୍ସଲ୍ ରିସିଭ୍ ହେଲା କି ନାହିଁ ସେଟା ତାଙ୍କୁ ଜଣାଇବା ପାଇଁ। କିନ୍ତୁ ଯଦି ଫ୍ୟାକ୍ଟ୍ରିର ନମ୍ବରଟା ମୁଁ ତାଙ୍କୁ ମାଗିକିନା ଏଠି ସ୍କ୍ରିନ୍ ଉପରେ ମେନସନ୍ କରିଦେବି, ସୋ that ଆପଣମାନେ ତାଙ୍କୁ DM କରିକିନା ଫଟୋଜ୍ ବି ମାଗିପାରିବେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି। ଆଣ୍ଡ ଏତିକି ତ ମୁଁ କହିବି କି ମୁଁ ଯେତିକି ବି ଜିନିଷ ଆଣିଛି, କ୍ୱାଲିଟି ସବୁ ଟପ୍ ନଚ୍ ଅଛି ଆଉ ସେମାନେ ବହୁତ ହି ଭଲରେ ସ୍ମୁଥଲି ଡେଲିଭର ବି କରିଦେଉଛନ୍ତି ଘର ଆଡ୍ରେସ୍ରେ। ତ ଆପଣମାନେ ଡେଫିନେଟଲି ତାଙ୍କୁ କନେକ୍ଟ କରିପାରିବେ। ଆଉ ହଁ, ବାରାଣସୀ ଯଦି ବୁଲିବାକୁ ଯାଉଛନ୍ତି ନା, ତାହେଲେ 3-4 ଘଣ୍ଟା ଟାଇମ୍ ବାହାର କରିକିନା ସେମାନଙ୍କ ପାଖକୁ ଭିଜିଟ୍ କରିବାର ପ୍ଲାନ୍ଟା ତ ଡେଫିନେଟଲି ଆଡ଼୍ କରନ୍ତୁ। ଦେନ୍ ହେଉଛି ଗ୍ରୀନ୍ କଲର୍ର ବନାରସୀ ଜର୍ଜେଟ୍ ଡ୍ରେସ୍ ପିସ୍ଟା। ଅନେଷ୍ଟଲି ମୁଁ ଯଦି କହିବି, ବାରାଣସୀ ଯିବାର ପ୍ଲାନ୍ ଯେବେଠୁ ହେଇଥିଲା, ସେବେଠୁ ମୁଁ ଭାବିଥିଲି କି ଗୋଟେ ଜର୍ଜେଟ୍ ସିଫନ୍ର ପିଓର ବନାରସୀ ବାଲା ଡ୍ରେସ୍ ପିସ୍ ମୁଁ ଯେମିତି ବି ହଉ ନେଇକି ଆସିବି, କାହିଁକିନା I don't know ଶାଢ଼ୀଟା ମୁଁ ପିନ୍ଧିବି କି ନ ପିନ୍ଧିବି। ଏଗେନ୍ ଆପଣମାନଙ୍କୁ ଜଣାଇ ଦେଉଛି, ଶାଢ଼ୀ ମୁଁ ଗୋଟେ ଆଣିବି ଥିଲି ଏଇଠି ଭୁବନେଶ୍ୱର ମେହେର୍ସରୁ, ଯେଉଁଟା ବହୁତ ସୁନ୍ଦର ଅଛି। ତାର ବ୍ଲାଉଜ୍ ମୁଁ ବନେଇନି, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏ ଡ୍ରେସ୍ ପିସ୍ ଗୋଟେ ଆଣିବି ବୋଲି ମୁଁ ଯାହା ବି ହଉ ଭାବିକି ଯାଇଥିଲି। ତ ଏଇ କଲର୍ଟା ହିଁ ମୋତେ ଭଲ ଲାଗିଲା, କାହିଁକିନା ଏଇ କଲର୍ର ମୋ ପାଖରେ କିଛି ସଲୱାର ନାହିଁ। ତ ଏଇଟା ବହୁତ ହି ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୋତେ କଷ୍ଟ ଆରାଉଣ୍ଡ 7000 ପଡ଼ିଥିଲା। ଏଇଟା ମୁଁ ମୋ ନିଜ ପାଇଁ ଆଣିଛି, ବାକି ସବୁ ଗିଫ୍ଟିଂ ପର୍ପଜ୍ରେ ଆଣିଛି। ତ ସମସ୍ତଙ୍କୁ ଗିଫ୍ଟ କରିସାରିଲା ପରେ ଯଦି ମୋତେ କିଛି ଭଲ ଲାଗିଲା କି ମୋତେ ରଖିବାକୁ ଇଚ୍ଛା ହେଲା, ତାହେଲେ ମୁଁ ମୋ ପାଇଁ ରଖିବି। ସୋ ଏଇଟା ହେଉଛି ତାର ଡ୍ରେସ୍ ପିସ୍ଟା। ବଡ଼ିରେ ବି ସେଇ ସେମ୍ ଏମିତିଆ ହିଁ ଡିଜାଇନ୍ ଅଛି। ପ୍ୟାଣ୍ଟଟା ତାର ପୁରା ପ୍ଲେନ୍ ଅଛି। ଦେନ୍ ତାର ଦୁପଟ୍ଟାଟା ହେଉଛି cherry on the cake. You can see ତାର ବର୍ଡର କେତେ ବଢ଼ିଆ ସେ କାମ ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଅଛି, ବହୁତ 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 ଏକ୍ସଟ୍ରିମଲି ସୁନ୍ଦର ଅଛି। You can see. ଆଉ କଥା ହେଲା, ଏଇ ତାକୁ ଦୁପଟ୍ଟାଟା ଯେତିକି ଲମ୍ବା ଅଛି ନା, ଏଇଟା ଗୋଟେ ଶାଢ଼ୀ କରିଦେବେ ଆପଣ, ମାନେ ହାଫ୍ ଶାଢ଼ୀ ମାପର ଲମ୍ବା ଅଛି। ୟା ତଳେ ଗୋଟେ ଲେହେଙ୍ଗା ପିନ୍ଧିକିନା ମୁଁ ୟାକୁ ପିନ୍ଧିଦେଲେ ଏଇଟା ଶାଢ଼ୀ ଭଳିଆ ବି ଦିଶିବ। ଏତେ ସୁନ୍ଦର ବି ହେଇଛି। ଏଇଥିରେ ପୁରା ଦେଖାଯାଉନି, ବଟ୍ ମୁଁ ଯେବେ ବି ପିନ୍ଧିବି ନା, ତାର ଫଟୋଜ୍ ମୁଁ ଡେଫିନେଟଲି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି। ତ ଇନଷ୍ଟାଗ୍ରାମରେ ଯଦି ଆପଣମାନେ ମୋତେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଦେନ୍ ହେଉଛି ଏ ବନାରସୀ ଶାଢ଼ୀଟା। ୟାକୁ ପ୍ରପର୍ ମୁଁ ଏବେ ଯଦି ଖୋଲିକି ଆପଣମାନଙ୍କୁ ଦେଖେଇବି, ତାହେଲେ ମୁଁ ୟାକୁ ଆଉ ଫୋଲ୍ଡ କରିକି ରଖିପାରିବିନି, କାହିଁକିନା ସବୁ ଯେହେତୁ ଗିଫ୍ଟିଂ ପର୍ପଜ୍ରେ ଅଛି, ମୁଁ ଚାହୁଁନି ତାର ଭାଙ୍ଗ ଗୁଡ଼ା ଟିକେ ଏପଟ ସେପଟ ହେଇଯାଉ। ଷ୍ଟିଲ୍ ମୁଁ ଦେଖେଇ ଦେଉଛି। ତାର ବଡ଼ିଟା ଏମିତି ପ୍ଲେନ୍ ଅଛି, ୱାର୍କ ଖାଲି ଏଇଠି ହେଇଛି ଆଣ୍ଡ କିଛି ଏମିତି ପ୍ୟାରଟ୍ କାଇଣ୍ଡ ଅଫ୍ ଡିଜାଇନ୍ ହିଁ ଅଛି। ମୁଁ ପଛକୁ ଦେଖେଇ ଦେଉଛି। ଏମିତି ଟାଇପ୍ର ଅଛି ଶାଢ଼ୀଟା। ଦେନ୍ ତାର ବର୍ଡ଼ର ବି ଏମିତି ଅଛି। ଏଇଟା ପିନ୍ଧିଲା ପରେ ଗୋଟେ ବହୁତ ହି ବଢ଼ିଆ ଲୁକ୍ ଆସିବ। ମୁଁ ତ ଭାବୁଛି ୟାର ମୁଁ ବି ଗୋଟେ ବ୍ଲାଉଜ୍ ବନେଇଦେବି, ସୋ that ମୋତେ ବି କେବେ କେବେ ମଝିରେ ପିନ୍ଧିବା ପାଇଁ କାମରେ ପଳେଇ ଆସିବ। ଦେନ୍ ହେଉଛି ରାନୀ କଲର୍ର ଶାଢ଼ୀଟା, ଯେଉଁଥିରେ କି ସିଲଭରର ଡିଟେଲିଂ କାମ ହେଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଆକ୍ଚୁଆଲି କହୁଛି ଯେମିତି ନା ମୁଁ କି ସବୁ ଗୁଡ଼ା ପିନ୍ଧିଲା ପରେ ହିଁ ତାର ଆକ୍ଚୁଆଲ୍ ଲୁକ୍ଟା ଜଣାପଡ଼ିବ। ଏବେ ରିଅଲ୍ରେ ମୋତେ ଯେତେ ସୁନ୍ଦର ଦେଖାଯାଉଛି, ହୁଏତ କ୍ୟାମେରା ସେଟା କ୍ୟାପଚର୍ କରୁନି, ବଟ୍ ପିନ୍ଧି ସାରିକି ପ୍ରପରଲି ଡ୍ରେପ୍ କରିକିନା ଦେନ୍ ଗୋଟେ ଫଟୋ ଛାଡ଼ିଲେ ଏଇଟା ସବୁ ଜଣାପଡ଼ିବ କି କେମିତିଆ ସବୁ ଅଛି। ବଟ୍ ଏଗେନ୍ ବହୁତ ଭଲ ଲାଗୁଛି ଏଇଟା। ଲାଷ୍ଟ, ପୁରା ଲାଷ୍ଟ ଏଇଟା। ଆଉ ୟାର ଗୋଟେ ଷ୍ଟୋରି ବି ଅଛି, ମୁଁ କହିବି ଯେଉଁଟା ଆପଣମାନଙ୍କୁ। ଏଇ ବ୍ଲୁ କଲର୍ର, ଏଇ ବ୍ଲୁ, ଏଇଟା kind of sky and powder blue mix ଟାଇପ୍ର କଲର୍ଟା ମୋତେ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା। ୟାର ଗୋଟେ ଦୁପଟ୍ଟା ଥିଲା, ଯେଉଁଟା ନେଭି ବ୍ଲୁ ଆଉ ଏ ବ୍ଲୁ ଆଉ ଗୋଲ୍ଡେନ୍ ସବୁ ମିକ୍ସ ହେଇକିନା ଥିଲା। କିନ୍ତୁ I don't know why ମୋତେ ସେ ଦୁପଟ୍ଟାଟା ଜମା ବି ଭଲ ଲାଗୁନଥିଲା। କିନ୍ତୁ ଏଇ ସେଟ୍ ସାଙ୍ଗରେ ହିଁ ଥିଲା। ତାର ପ୍ୟାଣ୍ଟଟା ଏମିତି ପ୍ଲେନ୍ ଅଛି, ଉପରଟା କୁର୍ତ୍ତୀଟା ଏମିତି ଅଛି। ତ ମୁଁ ସେଇଟା ଦେଖୁ ଦେଖୁ ଭାବି ଦେଇଥିଲି କି କାଶ ସେଇ ଦୁପଟ୍ଟାଟା ନଥାନ୍ତା, ତ ମୁଁ ଏଇ ଦୁଇଟା ନେଇକିନା ଖାଲି କୁର୍ତ୍ତା ଆଉ ଷ୍ଟ୍ରେଟ୍ ପ୍ୟାଣ୍ଟ କରିକି ପିନ୍ଧିଥାନ୍ତି, କେତେ ସୁନ୍ଦର ଲାଗିଥାନ୍ତା। କିନ୍ତୁ ସେମାନେ ସେଟ୍ରୁ ବାହାର କରିକି ତ ଦେବେନି। ବଟ୍ ଲାଷ୍ଟକୁ କ'ଣ ହେଲା ନା, ଯେହେତୁ ମୁଁ ଏତେ ସାରା ଜିନିଷ ଆଣିଲି ଆଉ ତାଙ୍କୁ କହିଲି କି ଯେ ମୋତେ ସେ ଦୁପଟ୍ଟାଟା ନେବାର ନାହିଁ, କାହିଁକିନା ସେଇଟା ୱେଷ୍ଟ ଅଫ୍ ମନି ହିଁ ହେଇଥାନ୍ତା, ଯେହେତୁ ବନାରସୀ ଡ୍ରେସ୍ ପିସ୍ ଗୁଡ଼ା ବହୁତ କଷ୍ଟଲି ଥିଲା ସବୁ ଜିନିଷ। ତ ମୁଁ ଆଣିଥାନ୍ତି, ସେଟା ବେକାରରେ ଖାଲି ୱେଷ୍ଟ କରିଥାନ୍ତି, ମୋତେ ଭଲ ଲାଗିନଥାନ୍ତା। ତ ସେମାନେ ମୋତେ ଗୋଟେ ଅପସନ୍ ଦେଲେ କି ଠିକ୍ ଅଛି, ଆପଣ ଯଦି ଏତେ ସାରା ଜିନିଷ ନେଉଛନ୍ତି ଆଉ ଆପଣଙ୍କ ଲାଷ୍ଟ ସେ ଗୋଟେ ଜିନିଷ ପାଇଁ ମନ ରହିଯାଉଛି, ତାହେଲେ ଆମେ ତାର ଦୁପଟ୍ଟାଟା ରଖିଦେଉଛୁ, କିଛିଟା କଷ୍ଟ ଆମେ କାଟି ଦେଉଛୁ, କିଛି ପରସେଣ୍ଟେଜ୍, ଲାଇକ୍ ବହୁତ କମ୍ ପରସେଣ୍ଟେଜ୍ କାଟିଲେ ସେଥିରେ। ବଟ୍ ଏଗେନ୍ ମୋତେ ତ ସେଟା ଆଣିବାର ବି ନଥିଲା ଆଉ କିଛି ଡିସକାଉଣ୍ଟ ବି ଯେହେତୁ ହେଇଗଲା, ସେମାନେ ତାର ପଇସାଟା କାଟିଦେଲେ। ମୁଁ ଏଇ ଦୁଇଟାକୁ ଧରିକି ଆସିଲି ଆଣ୍ଡ ମୁଁ ଏଇଟା ପିନ୍ଧିଲା ପରେ ଡେଫିନେଟଲି ସେମାନଙ୍କୁ ଫଟୋ ପଠେଇବି, କାହିଁକିନା ମୋତେ ବହୁତ ଖୁସି ଲାଗିଲା ଦ୍ୟାଟ୍ ସେମାନେ ଭାବିଲେ କି ଏଇ ଜିନିଷଟା ସେମାନେ ଟିକେ ଆଡ଼ଜଷ୍ଟ କରିପାରିବେ ବୋଲି, କାହିଁକିନା କେଉଁଠି ନା କେଉଁଠି ଦେଖିବାକୁ ଗଲେ ସେ ଦୁପଟ୍ଟାଟା ତାଙ୍କ ପାଇଁ ବି ଗୋଟେ ୱେଷ୍ଟ ହିଁ। ବଟ୍ ଏଗେନ୍ ସେମାନେ ମେ ବି ଆଉ କେଉଁ କପଡ଼ା ସାଙ୍ଗରେ ପେୟାର କରିକିନା ସେଟାକୁ ସେଲ୍ କରିଦେବେ। ସୋ ଏତିକି ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଯେତିକି ବି କଲେକ୍ସନ୍ ମୁଁ ଦେଖେଇଲି ବାରାଣସୀରୁ ଆଣିଛି ବୋଲି ସବୁ ଜିନିଷ ଭଲ ଲାଗିଥିବ। ସେମିତି ପ୍ରପର୍ କାହାର ସେପାରେଟ୍ ପ୍ରାଇସ୍ କ'ଣ ସେଟା ତ ମୁଁ ଆପଣମାନଙ୍କୁ ଜଣେଇଲିନି, କିନ୍ତୁ ଏତିକି ମୁଁ କହିଦେଉଛି କି ମୁଁ ଯେତିକି ବି ଜିନିଷ ଆପଣମାନଙ୍କୁ ଦେଖେଇଲି, ଆରାଉଣ୍ଡ 50,000ର ଜିନିଷ ମୁଁ ସେଇଠୁ ପରଚେସ୍ କରିଥିଲି। ମୋତେ ସବୁ ଜିନିଷ ତ ବହୁତ ହି ଭଲ ଲାଗିଲା। ସମସ୍ତଙ୍କର ନମ୍ବର ବି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେଇଥିଲି, ଆପଣମାନେ ଦେଖିଥିବେ। ଯଦି ଭିଡ଼ିଓ ଏଣ୍ଡ ତକ୍ ଆପଣମାନେ ପହଞ୍ଚି ଗଲେଣି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କୁ କେଉଁ ଡ୍ରେସ୍ ପିସ୍ଟା ସବୁଠାରୁ ଅଧିକ ଭଲ ଲାଗିଲା। So until next time, bye.